ଚାକିରି ନାଁରେ ଠକେଇ। ଭିସା ପାସପୋର୍ଟ କରାଇ ବିଦେଶରେ ଅଧିକ ଦରମା ପ୍ରଦାନ କରି ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳରୁ। ପାଟଣା ସାହିରେ ରାଉଣ୍ଡ ଦି ୱାର୍ଲଡ ନାମକ ଏକ ସଂସ୍ଥା ବିଦେଶରେ ପ୍ରଲୋଭନ ଦେଖାଇ ଅନେକ ଯୁବକଙ୍କ ଠାରୁ ଠକିଛି ଲକ୍ଷ ଲକ୍ଷ ଟଙ୍କା। ହିଞ୍ଜିଳି ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ।
ଆମ ଏରିଆରେ ତାଙ୍କେ ପୋଷ୍ଟର ବାଡ଼େଇଥିଲେ। ଆମେ ପୋଷ୍ଟର ଦେଖିକି ଆସିଥିଲୁ ହିଞ୍ଜିଳିକାଟୁ। ଆମକୁ ଡକେଇଲେ, ମେଡ଼ିକାଲ ପାଇଁ ଡକେଇଲେ। ଫାଷ୍ଟ ମେଡ଼ିକାଲ ହେଇଗଲୁ। ତାପରେ କହିଲେ ମେଡ଼ିକାଲ ହେଇସାରିଲା ପରେ ଭିସା ଆସିଲେ ଆପଣ ପଇସା ବାନ୍ଧିବେ, ଡାଇରେକ୍ଟ ଯିବେ। ଗଲା ପରେ ଆମକୁ ଦେଲେ 23 ତାରିଖ ଦିନ ଆମେ ପଇସା ବାନ୍ଧିଲୁ। ଆମକୁ ଫ୍ଲାଇଟ୍ ଟିକେଟ୍ ଦେଲା। ଫ୍ଲାଇଟ୍ ଟିକେଟ୍ ଦେଲା ପରେ 26 ତାରିଖ ଦିନ ଫ୍ଲାଇଟ୍ ଟିକେଟ୍ କ୍ୟାନସଲ୍ କରିଦେଇଛନ୍ତି। ଆମେ 27 ତାରିଖ ଦିନ ପଚାରିଲା ବେଳକୁ 2ଟା ବେଳକୁ ନା ତାଙ୍କର ଫୋନ୍ ହିଁ ସୁଇଚ୍ ଅଫ୍। ସୁଇଚ୍ ଅଫ୍ ଥିଲାବେଳେ ଆମେ ଆଉ କିଛି କରିପାରିଲୁନୁ। ତାପରେ ଆସିଲୁ, ଏମିତି ଆସିଲୁ।